ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 15 April, Wednesday. ଆଜି ହେଉଛି ଶିବ ପ୍ରଦୋଷ ବ୍ରତ। ଦିନ 9ଟା 36 ମଧ୍ୟରେ ଶରଣ ଅଛି। ଆଜି ବଙ୍ଗଳାର ପହିଲି ବୈଶାଖ ଅଛି। ଚନ୍ଦ୍ରମା କୁମ୍ଭ ରାଶିରେ 9ଟା 36 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ମୀନ ରାଶିକୁ। ପୂର୍ବ ଭାଦ୍ର ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆମର ଜାତକ ଚକ୍ରରେ ନାରୀ ଗ୍ରହ ହେଉଛନ୍ତି ଶୁକ୍ର ଆଉ ଚନ୍ଦ୍ର। ଏଇ ଦୁଇ ଗ୍ରହ ସୁଖ, ସୌନ୍ଦର୍ଯ୍ୟ, ମନକୁ ଖୁସି ରଖିବା, ଏଣ୍ଟରଟେନମେଣ୍ଟ, ସବୁ ପ୍ରକାର ଇନ୍ଦ୍ରିୟ ଭୋଗ ପ୍ରଦାନ କରିଥାନ୍ତି। ଯଦି ଏଇ ଦୁଇ ଗ୍ରହ ଯୋଉମାନଙ୍କର ଖରାପ ଥାଏ, ସେମାନଙ୍କୁ ଏଇ ସବୁ ଖୁସି ମିଳିବ ନାହିଁ। ଆଉ ପ୍ଲସ୍ ଯିଏ ଆର ଅପବ୍ୟବହାର କରିବ, ଖୁସିକୁ ସୁଖକୁ ଯିଏ ଅପବ୍ୟବହାର କରିବ, ତାକୁ ମଧ୍ୟ ତାର ମଧ୍ୟ ଚନ୍ଦ୍ର ଆଉ ଶୁକ୍ର ଖରାପ ହେଇଯିବେ। ସେଥିପାଇଁ କି ଖୁସି ହଉଛି ଗୋଟେ ପୁରୁଷର ସ୍ତ୍ରୀ ହଉଛି କୁହନ୍ତି ସୁଖ, ଶୁକ୍ର, ଚନ୍ଦ୍ର ହଉଛି ମା। ଯୋଉମାନଙ୍କର ସ୍ତ୍ରୀ ଆଉ ମାଙ୍କ ସହିତ ଭଲ ରିଲେସନ ନଥାଏ, ସେମାନଙ୍କର ଚନ୍ଦ୍ର ଶୁକ୍ର ଖରାପ ଥାନ୍ତି। ଯଦି ଭଲ କରିବାକୁ ଚେଷ୍ଟା କରିବେ, ଧୀରେ ଧୀରେ ଚନ୍ଦ୍ର ଶୁକ୍ର ଭଲ ହେଇଯିବେ। ଯଦି ଆହୁରି ଅଧିକ ଖରାପ କରିବେ, ସ୍ତ୍ରୀକୁ ସମ୍ମାନ ଦେବେନି କିମ୍ବା ବ୍ୟବହାର ଖରାପ କରିବେ, ମାଙ୍କ ସହିତ ଯଦି ଭଲ ନ ରହେ କିମ୍ବା କୌଣସି ନାରୀକୁ ଆପଣ ଯୋଉ ସମ୍ମାନ ଦବା, ମର୍ଯ୍ୟାଦା ଦବା କଥା ଦେବେ ନାହିଁ, ଆପଣଙ୍କର ଶୁକ୍ର ଚନ୍ଦ୍ର ଖରାପ ହେଇଯିବେ। ଶୁକ୍ର ହଉଛନ୍ତି ସେକେଣ୍ଡ ହାଉସ, ପଇସା ଘର। ପଇସାର ପ୍ରୋବ୍ଲେମ ହବ, ଖାଦ୍ୟର ପ୍ରୋବ୍ଲେମ ହବ। ନେଚୁରାଲି ଖାଦ୍ୟ ମା ବନେଇଥାଏ, ସ୍ତ୍ରୀ ବି ବନେଇଥାଏ। ତେଣୁ ଖାଦ୍ୟ ସେମ୍ ଥିଙ୍ଗ, ସେମ୍ ଘର ହଉଛି ଖାଦ୍ୟ ଆଉ ଫାଇନାନ୍ସ, ଏଇ ଦିଟା ଘର ର ପ୍ରୋବ୍ଲେମ ହେଇଯିବ। ସେଥିପାଇଁ କି ଚେଷ୍ଟା କରିବେ। ଆମର ସନାତନ ଧର୍ମରେ ଅଛି ଯେ ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ସାଧନରେ ସ୍ତ୍ରୀ ହିଁ ବହୁତ ସାହାଯ୍ୟ କରିଥାଏ। ଧର୍ମ ପତ୍ନୀ କୁହନ୍ତି, ତାଙ୍କ ଜାଗାରେ ଧର୍ମ ଲଗା ହେଇଛି। ତେଣୁ ନାରୀକୁ ଯେଉଁ ବ୍ୟକ୍ତି ଅମର୍ଯ୍ୟାଦା କରେ, ନିନ୍ଦା କରେ, ଖରାପ ବ୍ୟବହାର କରେ, ଖରାପ ଦୃଷ୍ଟିରେ ଦେଖେ, ସେମାନଙ୍କର ଚନ୍ଦ୍ର ଶୁକ୍ର ଦୋଷ ଲାଗିବ ଆଉ ଅନେକ ସୁଖ ସେମାନଙ୍କ ଲାଇଫରୁ ଚାଲିଯିବ। ଏଇଟା ହଉଛି ଗୋଟେ ରିମେଡି, ପ୍ରାକ୍ଟିକାଲ ରିମେଡି। ଆପଣ ଶୁକ୍ର ଚନ୍ଦ୍ରଙ୍କର ନାରୀମାନଙ୍କୁ ମର୍ଯ୍ୟାଦା ଦିଅନ୍ତୁ, ସମ୍ମାନ ସହିତ ଦେଖନ୍ତୁ। ତାଙ୍କର ବିଷୟରେ ଚୁଗୁଲି କରିବା, ଲେଖିବା, କିଛି କିଛି ମଜାକ କରିକି ଅମର୍ଯ୍ୟାଦା ସମ୍ବନ୍ଧିତ କିଛି କାମ କରିବା, ବ୍ୟବହାର କରିବା, ଏସବୁ କଲେ ବହୁତ ଲାଇଫର ସୁଖ ନଷ୍ଟ ହେଇଯାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 3, ସୂର୍ଯ୍ୟାସ୍ତ 6ଟା 4। ଆଜିର ଶୁଭ ସମୟ 5ଟା 32ରୁ 7ଟା 12, 10ଟା 13ରୁ 11ଟା 21, 1:51ରୁ 5ଟା 11, ସନ୍ଧ୍ୟା 6ଟା 47ରୁ 10ଟା 37। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 11ଟା 46ରୁ 1:20, କାଳବେଳା 8ଟା 49ରୁ 10ଟା 13, ବାରବେଳା 11ଟା 46ରୁ 1:20। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ବାସ୍ତୁଦୋଷ ଦୂର କରିବା ପାଇଁକି ଘରର ମୁଖ୍ୟ ଦ୍ୱାରରେ ଆଜି ଶୁଭ ପତ୍ରର ରଖନ୍ତୁ, ଆମ୍ବ ପତ୍ରର ତୋରଣ ଟାଙ୍ଗନ୍ତୁ। ବିଦ୍ୟାର୍ଥୀମାନେ ଆଜି ବହୁତ ପରିବା, ଶାଗ, ପାଳଙ୍ଗ, ପୋଦିନା, ଅଁଳା ଏସବୁ ଖାଆନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ନିଜ ଲୋକ, ଫ୍ୟାମିଲିର ଲୋକଙ୍କ ସହିତ ଆଜି ମନମାଳିନ୍ୟ ହେଇପାରେ। କିଣାକିଣି କରିବେ, ଆଜି ଯାତ୍ରା ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ହଳଦିଆ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ବୃଷ ରାଶି, ବହୁ ଲୋକ ସମ୍ପର୍କରେ ରହିବେ, କାମ ବି ଭଲରେ ହେଇଯିବ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। ପବ୍ଲିକ କଣ୍ଟାକ୍ଟରେ ମଧ୍ୟ ରହିବେ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଗ୍ରୀନ୍ କଲର୍। ଆପଣ ଆଜି ଗୋଟେ ଭଲ ଫ୍ରେଣ୍ଡକୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ବହୁତ ସାରା କାମ ଅଛି, ପ୍ଲାନିଂକୁ ସକ୍ସେସ୍ କରିବା ପାଇଁକି ଷ୍ଟେପ୍ ନେବେ। କିଛି ଦାୟିତ୍ୱ ନେଇକି ଯାତ୍ରା କରିବେ, କ୍ୟାରିୟର ସର୍ଚ୍ଚ କରିବେ। ଆଜି ବହୁତ ବିଜି ରହିବେ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍। ଆପଣ ଆଜି ପାନପତ୍ର ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିକି ଖାଆନ୍ତୁ। କର୍କଟ ରାଶି, ଆଜି ଆପଣଙ୍କ ପାଇଁକି ଭାଗ୍ୟ ସାଥୀ ଦେବ, କିଛି କାମ ଭଲରେ ହେଇଯିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଯାତ୍ରା କରିବେ। ଆଜି ଚିନ୍ତାଧାରା ବହୁତ ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି କିଛି ମେଡିସିନ ଦାନ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ସିଂହ ରାଶି, ଆପଣଙ୍କ ପାଇଁକି ଆଜି କିଛି ପ୍ରୋବ୍ଲେମ ହେଇପାରେ, ହେଲ୍ଥ ଇସ୍ୟୁ।
ଅନ୍ୟ କିଛି ପ୍ରୋବ୍ଲେମ ଆସିବ ହଠାତ୍, ସେଟା ବି ସର୍ଟ ଆଉଟ୍ ହେଇଯିବ। କିନ୍ତୁ ଆଜି ଯାତ୍ରା କରିବେ, କିଛି ପ୍ରୋବ୍ଲେମକୁ ଫେସ୍ କରିବେ। ଚିଡ଼ା ବିରକ୍ତ ଆସିପାରେ, ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ ରହିବେ। ଶୁଭ ରଙ୍ଗ ହେଉଛି ମାଟିଆ ରଙ୍ଗ। ଆପଣ ଆଜି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ। କନ୍ୟା ରାଶି, ଆଜି ଆପଣ ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ଫ୍ୟାମିଲି ଲାଇଫ ଆଗକୁ ବଢ଼ିବ। ଆପଣଙ୍କର କୌଣସି ଦ୍ରବ୍ୟ ହଜିଥିଲା, ଆଜି ମିଳିଯିବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଧୂସର ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ତୁଳା ରାଶି, ଅଯଥା ଶତ୍ରୁ ହେଇଯିବେ। ଆଜି ଆପଣଙ୍କର ଛୋଟ ଛୋଟ କାମକୁ ବାଧ୍ୟ ହେବେ କରିବା ପାଇଁକି। ବ୍ୟସ୍ତତା ଭିତରେ ସମୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିପାରିବେ ନାହିଁ। ସେବା କାହାକୁ ଦବାକୁ ଅଛି ଦେବେ। ଆପଣଙ୍କୁ କୌଣସି ଲୋକଙ୍କୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଶୁଭ ରଙ୍ଗ ଗ୍ରୀନ୍ କଲର। ଆଜି ଗଛ ବୃକ୍ଷରେ ପାଣି ଦିଅନ୍ତୁ। ବିଛା ରାଶି, ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ, କାମ ବି ହେଇଯିବ। ଆପଣଙ୍କୁ ଆଜି କୌଣସି ସହଯୋଗ ମିଳିବ। ଆପଣଙ୍କର କିଛି ମ୍ୟୁଜିକ୍ ଶୁଣିବେ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ଆପଣ ଆଜି ଗ୍ରୀନ୍ କଲର ପୋଷାକ ପିନ୍ଧନ୍ତୁ। ଧନୁ ରାଶି, ପର୍ସନାଲ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ଆଜି ଗାଡ଼ି ଭୂମି ସମ୍ବନ୍ଧିତ କାମ ହେବ, ଖୁସି ବି ରହିବେ। ମହିଳାମାନେ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। କିଛି ଭଲ ପସନ୍ଦର ସାମାନ କିଣାକିଣି କରିବେ। କିଚେନରେ ଅଧିକ ସମୟ ରହିବେ, ବହୁତ ଭଲ ଖାଇବା ବି ବନେଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ଆଜି କିଛି କଥା ଶୁଣିବେ, କହିବେ। ବ୍ୟାଙ୍କର କିଛି ଟ୍ରାଞ୍ଜାକ୍ସନ ହେବ ଅନଲାଇନରେ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ହେବ। ଆଜି କିଛି ସାଇନ୍ କରିବେ, ଲେଖା ଲେଖି କାମ ଆଜି ବହୁତ ଭଲ ହେବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ ମୁଗ। କୁମ୍ଭ ରାଶି, ଆପଣଙ୍କ ପାଇଁକି ଆଜି ଟିକେ କୌଣସି ଭଲରୁ ଆଜି କିଛି ମନ୍ଦ ହବ। ଫାର୍ଷ୍ଟ ହାଫରେ ଯାହା କରିବା କଥା କରନ୍ତୁ, ସେକେଣ୍ଡ ହାଫ୍ ଡିଷ୍ଟର୍ବ ହେଇଯିବେ। ଖର୍ଚ୍ଚ ଅଛି, ଖାଇବାକୁ ନେଇକି, କଥାବାର୍ତ୍ତାକୁ ନେଇକି, ଫ୍ୟାମିଲିକୁ ନେଇକି, ଫୁଡକୁ ନେଇକି, ଫାଇନାନ୍ସକୁ ନେଇକି, ଏଫ୍ ଲେଟରକୁ ନେଇକି ଆପଣଙ୍କର ଆଜି କିଛି ପ୍ରୋବ୍ଲେମ ହବ। କେୟାରଫୁଲ ରହିବେ ଆଜି। ଆପଣ ଆଜି ଓଂ ବୁଂ ବୁଧାୟ ନମ 108 ଜପ କରନ୍ତୁ। ମୀନ ରାଶି, ହଜି ଯାଇଥିବା ଜିନିଷ ମିଳିବ। ଆପଣଙ୍କର ଆଜି ମାଇଣ୍ଡ ଗୋଟେ କିଛି ଡିଷ୍ଟର୍ବ ଥିଲା, ଆଜି ସେଥିରୁ ବାହାରି ଆସିବେ। ଆପଣଙ୍କୁ ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଫ୍ୟାମିଲି ଲାଇଫ ଭଲ ରହିବ। କିଛି ଇସ୍ୟୁ ବି ଆଜି ଆପଣଙ୍କର ଓଭର ହବ। ଖାଇବା ଆଜି ଭଲ ମିଳିବ, ଉପହାର ବି ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଆପଣ ବୃନ୍ଦାରାଣୀଙ୍କ ମାଟି ମଥାରେ ଲଗାନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଶାଗ ପରିବା ଅଧିକ ଖାଆନ୍ତୁ, ଦାନ ବି କରନ୍ତୁ, ଗଛରେ ଜଳ ଦିଅନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆପଣଙ୍କୁ ବୁଦ୍ଧଙ୍କର ସ୍ତୋତ୍ର ବି ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ, ଦିନ ଭଲ ରହିବ।